ତ ବନ୍ଧୁଗଣ, ଆଜିର ଏଇ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ମୁଁ ଆପଣଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ବଳରାମ ସିଂ ଯାଦବ ଯେଉଁ ଲୋକଙ୍କୁ ସେ ସେଦିନ ମୁଖ୍ୟ ଅତିଥି ଭାବରେ ସେଠି ରଖିଥିଲେ, ଉପସ୍ଥାପନ କରିଥିଲେ, ସେ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ବି ନୁହନ୍ତି।
ଦେଖ ଆଜ୍ଞା, ନମସ୍କାର, ମୁଁ ବଳରାମ ସିଂ ଯାଦବ। ମୁଁ ଆପଣଙ୍କୁ ବି ସେ ଜିନିଷ ଆଜି ଦେଖାଇଦେଲା କି କେନ୍ ଦିନ ମୁଁ ପାର୍ଟି କେ ଆକ୍ଟିଭ ମେମ୍ବର ବନଲା, ତାପରେ 2018ରେ आज तक ଭାରତୀୟ ଜନତା ପାର୍ଟି ମେମ୍ବରସିପ୍ नहीं ହେଲା। ସେ ଗୋଟେ ମେମ୍ବରସିପ୍ ମୋର ପାସ୍ ଅଛି। ତାପରେ ମଝିରେ ଇଆଡ଼ୁ ସିଆଡ଼ୁ ହେଇଗଲା। ତ ଏକ ବରଷ ପରେ फिर ମୁଁ ଯେନ୍ ଟାଇମ୍ ଅମିତ ଶାହ ଜି ନ୍ୟାସନାଲ୍ ପ୍ରେସିଡେଣ୍ଟ ଥିଲା, ସେ ଟାଇମ୍ରେ ହିନ୍ଦୁସ୍ତାନରେ ଟୋଲ୍ ଫ୍ରି ନମ୍ବର ଜାରି ହେଲା। ଯେନ୍ ଲୋକ ଯେ ଟୋଲ୍ ଫ୍ରି ନମ୍ବର କେ ଚେବେ, ସେ ଅଟୋମେଟିକ୍ ପ୍ରାଇମରୀ ମେମ୍ବର ହେଇଯିବା ବିଜେପି କେ। ହେତେ ଲାଗି ଭାରତୀୟ ଜନତା ପାର୍ଟି ଏତେ ସଂଖ୍ୟାରେ ଆମର ମେମ୍ବର ହେଲା, ପୁରା ଦେଶ ଭରେ ଦୁନିଆରେ ଫାର୍ଷ୍ଟ ନମ୍ବର କେ ପାର୍ଟି ବନଲା। ତାପରେ ସେ ଲୋକ ମୋତେ ଏତେ ବିରକ୍ତ କରିଦେଲା କି ବୋଧେ ବଲାଙ୍ଗୀରରେ ଓଡ଼ିଶାରେ ଢୁକବାର नहीं ଦେଲା। ସେଟା ଲାଗି ମୁଁ ନିଜେ ଯାକେ फिर नेशनल कैबिनेट मिनिस्टर और भारतीय जनता पार्टी राष्ट्रीय महासचिव के नेतृत्व में फिर मैं ନିଜେ ଭାରତୀୟ ଜନତା ପାର୍ଟି ମେମ୍ବରସିପ୍ ହେଲା। ସେ ତ ପ୍ରୁଫ୍ ଅଛି କି नहीं ଅଛି?
ଯେହେତୁ ସେତେବେଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ ଗୋଟେ ବିଷୟ ଘୋଷଣା କରିଥିଲେ, ଗୋଟେ ନମ୍ବର ଦିଆହେଇଥିଲା, ସେଇ ନମ୍ବରରେ ଯିଏ ବି ମିସ୍ କଲ୍ କରିଦେବ ଏବଂ ତାଙ୍କର ବାୟୋଡାଟାକୁ SMS କରିଦେବ, ସେ ପ୍ରାଥମିକ ସଦସ୍ୟ ହେଇଗଲା। ଏ ପ୍ରକାର ଗୋଟେ ମିସ୍ଇନଫର୍ମେସନ୍ ଚାରିଆଡ଼େ ବ୍ୟାପି ଯାଇଥିଲା। କିନ୍ତୁ ସେଥିରେ ଗୋଟାଏ ବିଷୟ ଉଲ୍ଲେଖ ଥିଲା ଯେ ମିସ୍ କଲ୍ କଲା ପରେ ସେ ତାଙ୍କର ବାୟୋଡାଟାକୁ SMS କରିବେ, ତାଙ୍କ ନାଁ, ତାଙ୍କ ବାପାଙ୍କ ନାଁ, ତାଙ୍କ ବୁଥ୍ ନମ୍ବର, ତାଙ୍କର ଇମେଲ୍ ଆଡ୍ରେସ୍, ତାଙ୍କର ଫୋନ୍ ନମ୍ବର, ଏସବୁ ବିଷୟ SMS କଲା ପରେ ତାର ଗୋଟାଏ ଏନକ୍ୱାରି ଜିଲ୍ଲା ୟୁନିଟ୍ ମାଧ୍ୟମରେ କରାଯିବ ଏବଂ ଜିଲ୍ଲା ୟୁନିଟ୍ ଯେତେବେଳେ ତାକୁ ସ୍ୱୀକାର କରିବ ଯେ ହଁ, ଏଇ ଲୋକର ଯୋଗ୍ୟତା ଅଛି ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ହେବା ପାଇଁ, ତାହେଲେ ଜିଲ୍ଲାରେ ରହିଥିବା ସଦସ୍ୟତା ରେଜିଷ୍ଟରରେ ଗୋଟେ ନମ୍ବର ଦେଇକିରି ସେଇ ନମ୍ବରରେ ତାଙ୍କର ପ୍ରାଥମିକ ସଦସ୍ୟତାଟା ରେଜିଷ୍ଟର୍ଡ ହେବ। ତାପରେ ଯାଇ ସେ କହିପାରିବେ ଯେ ମୁଁ ପ୍ରାଥମିକ ସଦସ୍ୟ ଭାରତୀୟ ଜନତା ପାର୍ଟିର ହେଲି। ଯେ ବଳରାମ ସିଂ ଯାଦବ ବାବୁ କହୁଛନ୍ତି ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନାମରେ ମାନହାନି ମକଦ୍ଦମା କରିବି, କାରଣ ଗତକାଲିର ବାଇଟ୍ରେ ମୁଁ ଏକଥା ଉଲ୍ଲେଖ କରିଥିଲି, କାରଣ ମୋ ପାଖରେ ସେଭଳିଆ କିଛି ପ୍ରମାଣ ଆସିକି ପହଞ୍ଚିଥିଲା ଯେ ତାଙ୍କ ନାଁରେ ବିଭିନ୍ନ ରାଜ୍ୟର କୋର୍ଟ ମାନଙ୍କରେ ବିଭିନ୍ନ ଫୌଜଦାରୀ ମକଦ୍ଦମା ଗୁଡ଼ାକ ଅଛି। ତ ଯେଉଁ ଗୋଟାଏ କେସ୍ ମୋ ପାଖକୁ ଆସିଥିଲା, ଯିଏ ସେ ନିଜେ ସ୍ୱୀକାର କରିଛନ୍ତି, ଏଇଟା ଆମେ କହୁନାହୁଁ କିମ୍ବା କୌଣସି ମିଡ଼ିଆ ହାଉସରୁ ଆଣିନାହୁଁ, ସେ ନିଜେ ଆଫିଡେଭିଟ୍ ଫାଇଲ୍ କରି କରି ରାୟପୁରରେ ଯେତେବେଳେ ସମାଜବାଦୀ ପାର୍ଟିର ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ୁଥିଲେ, ସେ ସମୟରେ ସେ ନିଜେ ଆଫିଡେଭିଟ୍ ଦେଇଛନ୍ତି। ଆଉ ସେ ଆଫିଡେଭିଟ୍ରେ ସେ ସ୍ୱୀକାର କରିଛନ୍ତି ଯେ 376 ଦଫାରେ, ଆଉ ମୁଁ ଜାଣିନାହିଁ 376, ମୁଁ ଓକିଲ ନୁହଁ, ମୁଁ କିନ୍ତୁ ଜାଣିନାହିଁ 376 ଦଫାର ଅର୍ଥ କ'ଣ। ଆପଣମାନେ ଜାଣିପାରିବେ 376 IPCରେ କ'ଣ ଅପରାଧ କଲେ 376 IPC ଲାଗେ। ସେଇ IPCରେ ତାଙ୍କ ନାଁରେ ଅଦାଲତରେ କେସ୍ ଅଛି। ଯଦି ମୁଁ କହିଲି ଏଭଳିଆ ଆଚରଣ କରୁଥିବା ବ୍ୟକ୍ତିବିଶେଷ ଯାହାଙ୍କର ଏ ପ୍ରକାର ନାଁରେ କେସ୍ ଅଛି, ତାଙ୍କୁ ସଦସ୍ୟ ନେବା ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଚେକ୍ କରିବ, ପରୀକ୍ଷା କରିବ, ନିରୀକ୍ଷା କରିବ, ଦେଖିବ ଯେ ତାଙ୍କର ଆମର ସଦସ୍ୟତା ନେବାର ଯୋଗ୍ୟତା ଅଛି କି ନାହିଁ, ତାପରେ ଆମେ ସ୍ୱୀକାର କରିବୁ। ଏଇଟା ହେଉଛି କାଲିର ମୁଁ ଉଦ୍ଦେଶ୍ୟ।
ଆର୍ ଗୋଟେ କଥା, ଯେନ୍ ଜିନିଷ ସେ ମତେ କହୁଛି ସେ କ୍ରିମିନାଲ, ତାଙ୍କର ପାସ୍ କିଛି ତଥ୍ୟ ଅଛି ମୋର ବାବଦରେ, ତ ସେ ଜିନିଷ ମୁଁ ଆପଣଙ୍କୁ ଅଫ୍ the record ଦେଖାଇଦେଲା, ଆପଣ ଦେଖିଲା ସେ ଜିନିଷ କବେ। ସେ ଜିନିଷକୁ ମୁଁ ପ୍ରେସ୍ କନଫରେନ୍ସ ଯେଦିନ କରିବେ, ସେ ଖୁଲାସା କରିବେ କି ମୁଁ କେତେ କ୍ରିମିନାଲ ଅଛି, ମୁଁ କେତେ ନିଶା ବେପାରୀ ଅଛି, ମୁଁ ମୋର पर କେତେ କେସ୍ ଦର୍ଜ ହଉଛି और ମୋ ପାର୍ଟିର ଆକ୍ଟିଭ ମେମ୍ବର ଅଛି କି ନା ଅଛି।
ଆଉ ମୁଁ ସ୍ୱାଗତ କରୁଛି ବଳରାମ ସିଂ ବାବୁଙ୍କୁ, ଯଦି ସେ ଚାହୁଁଛନ୍ତି ମାନହାନି ମକଦ୍ଦମା କରିବା ପାଇଁ, ତାଙ୍କୁ ବହୁତ ବହୁତ ସ୍ୱାଗତ। ସେ ଆସନ୍ତୁ, ମାନହାନି ମକଦ୍ଦମା କରନ୍ତୁ, ଆଉ ତାପରେ କୋର୍ଟରେ ଡିସାଇଡ୍ ହେଇଯିବ, ସେଇଠି ହିଁ ସ୍ପଷ୍ଟ ହେଇଯିବ କି କଥା କିଏ ସତ କହୁଛି। ମୁଁ
नहीं, हमें तो संघर्ष करूँ, अपन तो 2014 रे संघर्ष करूँ हमें हैं। हमें तो चाहूँ कि हमें तो साधारण लोग ना, हमें कोई राजा महाराजा लोग नहीं ना, हमें साधारण लोग, साधारण लोग के हिसाब से मैं पार्टी में काम करूँ और आगामी दिन रे हमें डरबार लोग नहीं। ମୁଁ ଭାରତୀୟ ଜନତା ପାର୍ଟି କର୍ମୀ, मोर नेता नरेंद्र मोदी, मैं नरेंद्र मोदी जी के नेतृत्व में काम करूँ और सब जिनिस से समझते ऊपर के लोग भी भल हिसाब से जानूचे। और समय आसला पर ମୁଁ ଏବେ ଡିଫାର୍ମେସନ ନୋଟିସ୍ କରୁଛି, ତାକୁ ନୋଟିସ୍ କାଲି 2 ଦିନ ଭିତରେ ଡେଲିଭରି ହେଇଯିବା। ମୁଁ କରୁଛି, ତୁମାର ପାସ୍ ଯେତେ ତଥ୍ୟ ଅଛି ସେ ତଥ୍ୟ ତୁମେ ଆନ और तुम्हारे पास नहीं आचे तो समय मीडिया के सामने ଯେନ୍ ଜିନିଷ ତୁମେ କହିଦେଲ ସେ ଜିନିଷ କରାମି, नहीं तो ତୁମେ तुम्हारा अगेंस्ट ମୁଁ କ୍ରିମିନାଲ କେସ୍ ଡିଫାର୍ମେସନ କରମି।